ମାନେ ମୋ ଭାଷା ମୋ ପରିଚୟ। ଆଜି ଉତ୍କର୍ଷ ଓଡ଼ିଶା ଓଡ଼ିଶାରେ ହେଉଛି, ମେଡ୍ ଇନ୍ ଓଡ଼ିଶା କଥା କହୁଛେ, କିନ୍ତୁ ଆପଣ ଓଡ଼ିଆରେ ଦେଖନ୍ତୁ, ହୋର୍ଡିଂଠୁ ଆରମ୍ଭ କରି ଗୋଟେ ଧାଡ଼ି ଓଡ଼ିଆରେ ଲେଖା ହେଇଛି। ଏଇ ଓଡ଼ିଆ ଅସ୍ମିତାକୁ ନେଇ ମାନେ ଦଳ ସରକାରକୁ ଆସିଲା, କିନ୍ତୁ ସେଠି ଆଜି ଓଡ଼ିଆ ଅସ୍ମିତା ନାହିଁ। ଓଡ଼ିଆ ଅସ୍ମିତା ଆସିବ ବି କେମିତି? ତାହା କେବଳ ଥିଲା ସ୍ଲୋଗାନ, ମାନେ ନିର୍ବାଚନ ସ୍ଲୋଗାନ। ନିର୍ବାଚନ ସରିଲା, ଓଡ଼ିଆ ଅସ୍ମିତା ମାଡ଼ ଖାଇଗଲା। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଉତ୍କର୍ଷ ଓଡ଼ିଶାର ନିଷ୍କର୍ଷ କ'ଣ? ବୋଧହୁଏ ହେଉଛି 60 ମଣ ଘିଅ ହବ ନା ରାଧା ନାଚିବ। କାହିଁକି ମୁଁ ଏକଥା କହିଲି ଆପଣଙ୍କୁ? ଏ ସତ୍ତାଧାରୀ ଦଳ ବିରୋଧରେ ଥିବା ସମୟରେ ଛାତିଫଟା ଚିତ୍କାର ସବୁବେଳେ କରୁଥିଲା ବନ୍ଦ ଶିଳ୍ପାନୁଷ୍ଠାନକୁ ପୁନରୁଦ୍ଧାର ପାଇଁ। ଓଡ଼ିଶାରେ ଆଜ୍ଞା ଏତେ ଶିଳ୍ପ ଅଛି ଯେଉଁଠି ତାଲା ପଡ଼ିଛି, ଶିଳ୍ପ ମାଟିରେ ମିଶିବାକୁ ଗଲାଣି। ତାର ପୂର୍ଣ୍ଣ ହାତ ପାଖରେ ଯେଉଁ ଜିନିଷ ଅଛି ତାର ଉଦ୍ଧାରଟା ଆଗ ନା ଏତେ ଏତେ ପ୍ରୋସେସରେ ଯାଇକି? ମୁଁ ମନା କରୁନି, ମୁଁ ନୂଆ ଶିଳ୍ପ ମାନେ ପ୍ରତିଷ୍ଠା ପାଇଁ ମୁଁ ତା ବିରୋଧରେ ନୁହେଁ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ପ୍ରଥମେ ପୁନରୁଦ୍ଧାର, ଉଦ୍ଧାର, ତାପରେ ନୂଆ ଶିଳ୍ପ ପ୍ରତିଷ୍ଠା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଯେତେବେଳେ ଆପଣ ଜୁଲାଇ ମାସରେ ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ଜୁଲାଇ ମାସରେ ଆପଣ ଦେଖିବେ, ପୁରୀ ସାଂସଦ ସମ୍ବିତ ପାତ୍ର ମହୋଦୟ ନୟାଗଡ଼ ଚିନିକଳ କଥା କହିଥିଲେ। କହିଲେ କି 100 ଦିନରେ ନୟାଗଡ଼ରେ ଚିନିକଳକୁ ଉଦ୍ଧାର କରାଯିବ ବା ମିଲ୍ଟାକୁ ଖୋଲାଯିବ, ନହେଲେ 100 ଦିନରେ ନହେଲେ ନୂଆ ମିଲ୍ ପ୍ରତିଷ୍ଠା ହେବ, ମୋଦିଜୀ ଆସିକି ତାକୁ ଉଦ୍ଘାଟନ କରିବେ। କୁଆଡ଼େ ଗଲା ଆଜ୍ଞା ସେ 100 ଦିନ? ବୋଧେ ସରିଗଲାଣି, ପାର ହେଇଗଲାଣି। ତାପରେ ବି ଛାଡ଼ନ୍ତୁ ଆପଣ, ମୁଁ ଶିଳ୍ପମନ୍ତ୍ରୀଙ୍କର ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ସେ ଯେତେବେଳେ ଜୋ ଗ୍ରୁପ୍ ଗୋଟେ ଅଛି, ଜୋ ଗ୍ରୁପ୍, ସେଥିରେ ସେମି କଣ୍ଡକ୍ଟର ମାନେ କୁହାଗଲା କି ଶିଳ୍ପମନ୍ତ୍ରୀ ମହୋଦୟ କହିଲେ କି ସେମି କଣ୍ଡକ୍ଟର 3000 କୋଟି ଟଙ୍କାର ମାନେ ଇନଭେଷ୍ଟମେଣ୍ଟ ହେଇକିରି ଖୋର୍ଦ୍ଧାରେ ଗୋଟେ ସେମି କଣ୍ଡକ୍ଟର ଗୋଟେ କମ୍ପାନୀ ହେବ। ତ ତାର ଯିଏ କମ୍ପାନୀର ଇଏ ଅଛନ୍ତି ଶ୍ରୀଧର ବେମ୍ବୁ ଚେୟାରପର୍ସନ, ସିଏ କହିଲେ ଏଇଟା ଗୋଟେ ମାନେ ଆମର ଡିସ୍କସନ୍ ଟେବୁଲରେ ଅଛି, ଫାଇନାଲାଇଜ୍ ହେଇନି କିଛି। ତ ମାନେ ଭାବନ୍ତୁ ଏମାନେ କେଉଁଭଳି ଭାବରେ। କିନ୍ତୁ ଶିଳ୍ପମନ୍ତ୍ରୀ କହିଲେ କି ଏଇଟା ଫାଇନାଲ ସରିଛି ଆଉ ଏଇଟା ହବ ବି। କିନ୍ତୁ ସେ କମ୍ପାନୀର ଯିଏ ଚେୟାରପର୍ସନ ଶ୍ରୀଧର ବେମ୍ବୁ କହିଲେ କି ନା, ଏଇଟା ଡିସ୍କସନ୍ ଟେବୁଲ ଅଛି, ଏମିତି ର୍ୟୁମର୍ସକୁ ବିଶ୍ୱାସ କରନ୍ତୁ ନାହିଁ, ଯାହାର ଟ୍ୱିଟରରେ ବି ମାନେ ସୋସିଆଲ ପ୍ଲାଟଫର୍ମରେ ମୋ ପାଖରେ ସେଇଟା ଅଛି ବି। ତେଣୁ ଆପଣ ଭାବନ୍ତୁ ଏମାନେ କେଉଁଭଳି ଭାବରେ ଭୁଆଁ ବୁଲଉଛନ୍ତି। ଗୋଟେ ଡିସ୍କସନ୍ ଜିନିଷ 54ଟା ହଉ କି 60ଟା ହଉ କି 100ଟା ଏମ୍ଓୟୁ ସ୍ୱାକ୍ଷର ହେଇଗଲେ କ'ଣ ତା ବାସ୍ତବ ରୂପ ନେଇଗଲା କି? ବାସ୍ତବ ରୂପ ହେଲା କି ସେଇଟା? ଆପଣ ଭାବନ୍ତୁ, ଏମ୍ଓୟୁ ସ୍ୱାକ୍ଷର ହେବା ଆଉ ତାକୁ ବାସ୍ତବ ରୂପ ଦେବା, ଦୁଇଟା ଭିତରେ ଆକାଶ ପାତାଳ ଫରକ ଅଛି ଆଜ୍ଞା। ତେଣୁ ମୁଁ ସେଇଟା ପାଇଁ କହିଲି 60 ମଣ ଘିଅ ହବ ନା ରାଧା ନାଚିବ।
ଏଇଟା କ'ଣ ସ୍ୱାକ୍ଷରରେ ରହିଯିବ?
ଦେଖନ୍ତୁ, ମୁଁ କହୁଛି ବହୁତ କଥା ଦେଇଛି ପ୍ରତିଶ୍ରୁତି, ଯାହା କଥାରେ ହିଁ ସଫଳ ହେଇଛି। ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଦୁଇଟି ଉଦାହରଣ ଦେଲି, ଏମ୍ପିଙ୍କର ଦେଲି, ପୁରୀ ଏମ୍ପି ମହୋଦୟଙ୍କର ଦେଲି, ମାନେ ଶିଳ୍ପମନ୍ତ୍ରୀ, ଖୋଦ୍ ଶିଳ୍ପମନ୍ତ୍ରୀଙ୍କର ଦେଲି। ଆପଣ ସେଇଥିରୁ ଅନୁମାନ କରନ୍ତୁ। ଆଉ ଗୋଟେ ଆପଣ ଯଦି ଦେଖିବେ, ମେକ୍ ଇନ୍ ଓଡ଼ିଶା ଯେଉଁ କୁହାଯାଉଛି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ କରାଯାଉଛି, ମେକ୍ ଇନ୍ ଇଣ୍ଡିଆ କେତେ ସଫଳ ହେଇଛି ତାହା ବି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଜିଡିପି ରେସିଓରେ ଆପଣ ଯଦି ଦେଖିବେ, ଜିଡିପି ରେସିଓରେ ମାନେ 2014 ପାଖରୁ ଫରେନ୍ ଇନଭେଷ୍ଟମେଣ୍ଟ 2.5 ପ୍ରତିଶତରୁ ଖସି ଆଜି 0.8%, ମାନେ ଫରେନ୍ ଇନଭେଷ୍ଟମେଣ୍ଟ ମେକ୍ ଇନ୍ ଇଣ୍ଡିଆରେ କମୁଛି। ମେକ୍ ଇନ୍ ଇଣ୍ଡିଆର ବିଫଳ ମଡେଲକୁ ନ ଧରି ଯଦି ଆମେ ମେକ୍ ଇନ୍ ଯେଉଁ ଓଡ଼ିଶା କଥାକୁ ଆମେ ଚିନ୍ତା କରୁଛେ, ସେ ତ ବିଫଳ ମଡେଲରେ ଆମେ ଗୋଟେ ସୁଫଳ ମଡେଲ ଚିନ୍ତା କରୁଛେ। ଏହା ମାନେ ଯୁକ୍ତିଯୁକ୍ତ କି ଆପଣ କୁହନ୍ତୁ? ମାନେ ମୁଁ କହିବି ଏଇଟା ପୁଣି ଯେମିତି ମେକ୍ ଇନ୍ ଇଣ୍ଡିଆ ଗୋଟେ ଜୁମଲା ଥିଲା, ମେକ୍ ଇନ୍ ଓଡ଼ିଶା ହେଉଛି ତାର ଆଉ ଗୋଟେ ପାର୍ଟ। ଯଦି ମୁଁ ତ ଗୋଟେ ବଡ଼ ଆଶ୍ଚର୍ଯ୍ୟରେ ଅଛି, ମୋଦିଜୀଙ୍କର 30 ଥର କୁଆଡ଼େ ଆସିଛନ୍ତି। ଯଦି ଓଡ଼ିଶା ପାଇଁ ଏତେ ଦରଦ ଅଛି, ତାହେଲେ ଆନ୍ଧ୍ର ବିହାର ପାଇଁ ଯେଉଁଭଳି ଭାବରେ ସ୍ପେଶାଲ ପ୍ୟାକେଜ ଘୋଷଣା କଲେ, ଆମ ପାଇଁ କ'ଣ ଖାଲି ବଳ ଉତ୍ସବ ହିଁ ଉପହାର କି? 30 ଥର ଯେଉଁ ଆସିଛନ୍ତି କହୁଛନ୍ତି ତିଜୋରି ଖୋଲିଦେବେ କହିଥିଲେ ଇଲେକ୍ସନ ପୂର୍ବରୁ, ଏବେ ତିଜୋରି ଖୋଲି ଦିଅନ୍ତୁ, ଯେମିତି ଆନ୍ଧ୍ର ଆଉ ବିହାର ପାଇଁ ଖୋଲି ଦିଆଗଲା। ଆପଣ ନିଜେ ଚିନ୍ତା କରନ୍ତୁ ସେ ବିଷୟରେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ବି ଚାହିଁବି, ନିଶ୍ଚିତ ଭାବରେ କହିବି, ଉତ୍କର୍ଷ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଉତ୍କର୍ଷ ଓଡ଼ିଶା ଆପଣମାନେ ଯେଉଁଭଳି ଭାବରେ କଭରେଜ କରୁଛନ୍ତି, ଆପଣ ନିଜେ କୁହନ୍ତୁ, ମାନେ ମୋ ଭାଷା ମୋ ପରିଚୟ। ଆଜି ଉତ୍କର୍ଷ ଓଡ଼ିଶା ଓଡ଼ିଶାରେ ହେଉଛି, ମେଡ୍ ଇନ୍ ଓଡ଼ିଶା କଥା କହୁଛେ, କିନ୍ତୁ ଆପଣ ଓଡ଼ିଆରେ ଦେଖନ୍ତୁ, ହୋର୍ଡିଂଠୁ ଆରମ୍ଭ କରି ଗୋଟେ ଧାଡ଼ି ଓଡ଼ିଆରେ ଲେଖା ହେଇଛି। ଏଇ ଓଡ଼ିଆ ଅସ୍ମିତାକୁ ନେଇ ମାନେ ଦଳ ସରକାରକୁ ଆସିଲା, କିନ୍ତୁ ସେଠି ଆଜି ଓଡ଼ିଆ ଅସ୍ମିତା ନାହିଁ। ଓଡ଼ିଆ ଅସ୍ମିତା ଆସିବ ବି କେମିତି?
ତାହା କେବଳ ଥିଲା ସ୍ଲୋଗାନ, ମାନେ ନିର୍ବାଚନ ସ୍ଲୋଗାନ। ନିର୍ବାଚନ ସରିଲା, ଓଡ଼ିଆ ଅସ୍ମିତା ମାଡ଼ ଖାଇଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ କେଉଁଭଳି ଭାବରେ ଭୁଆଁ ବୁଲା ସରକାର। ତେଣୁ ଆପଣମାନେ, ମୁଁ ପ୍ରଥମେ କହିବି, ଆମ ଓଡ଼ିଶାରେ ଥିବା ଶିଳ୍ପକୁ ଉଦ୍ଧାର କରାଯାଉ, ତାପରେ ନୂଆ ପୁଞ୍ଜିନିବେଶ, ଯେଉଁ ପୁଞ୍ଜିର ବର୍ଷା ହେବ କୁଆଡ଼େ କୁହାଯାଉଛି। ଶିଳ୍ପମନ୍ତ୍ରୀ କ'ଣ କହିଲେ? କ'ଣ ଗଙ୍ଗା ସ୍ରୋତ ପରି ପୁଞ୍ଜି ଆସିବ, ପୁଞ୍ଜି ଆସିବ। କିନ୍ତୁ ମୋତେ ଲାଗୁଛି ମାନେ ଏଇଭଳି ପ୍ରୋସେସରେ ଯଦି ଚାଲେ, ଶିଳ୍ପ ଯଦି ପୁନରୁଦ୍ଧାର ନ ହୁଏ, ଶିଳ୍ପ ଅନୁଷ୍ଠାନ ପୁରା ମାନେ ମରୁଭୂମି ପାଲଟିଯିବ ଓଡ଼ିଶା। ତେଣୁ ଆପଣ କେତେ ମାତ୍ରାରେ କେତେ ଥର ଓଡ଼ିଶା ଆସିଛନ୍ତି ତାହା ମ୍ୟାଟର କରେନି, ସେଇଟା ମ୍ୟାଟର କରେନି। ମ୍ୟାଟର କରେ ଓଡ଼ିଶା କେତେ ଫୋକସ୍ରେ ଅଛି। ମୋତେ ତ ଲାଗୁଛି ବେଳେବେଳେ ମୋଦିଜୀଙ୍କ କଥାରୁ କି ମାନେ ଫୋକସ୍ରେ ଓଡ଼ିଶା ନା ଓଡ଼ିଶା ଭିତରେ ଫୋକସ୍, ଜଳ ଜଙ୍ଗଲ ଜମିରେ ଫୋକସ୍, ସେଇଟା ଏବେ କ୍ଲିଅର ହେଇପାରୁନି। ତେଣୁ ଆସିବାର କଥା ଅଲଗା, କିନ୍ତୁ ବାହାନା ଗୋଟେ। ଉତ୍ସବରେ ଆସିବା ପାଇଁ ଗୋଟିଏ ବାହାନା, କିନ୍ତୁ ନିଶାନା ଅଲଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।